ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଦିଲ ଦିଆ ହେ ଜାନ ବି ଦେଗେ ଏ वतन ତେରେ ଲିଏ, ଅର୍ଥାତ୍ ସବୁବେଳେ ପାଇଁ ମଣିଷଟେ ଚାହିଁଥାଏ ତାରି ପତାକା ପାଇଁ, ତାର ଝଣ୍ଡା ପାଇଁ, ସବୁବେଳେ ପାଇଁ ନିଜ ମସ୍ତକ ନୁଆଇଥାଏ, ତା ପାଇଁ ଜୀବନ ଦେଇଥାଏ। ତ ଏଇ ଯୋଉ ଆମର ମୋଦିଜୀଙ୍କ ଆଦର୍ଶ ରହିଛି ଘର ଘର ତିରଙ୍ଗା, ସମସ୍ତେ ତିରଙ୍ଗାକୁ ସ୍ୱାଗତ କରୁଛନ୍ତି। ଯିଏ ଯାହା ଛାତ ଉପରେ ହଉ, ବିଭିନ୍ନ ଜାଗାରେ ସେ ତିରଙ୍ଗା ଉତ୍ତୋଳନ କରୁଛନ୍ତି। ଯେହେତୁ ସମସ୍ତଙ୍କର ଭଲ ପାଇବା, ଚାରିଆଡେ ତିରଙ୍ଗାର ସୁଅ ଛୁଟିଛି, ଚାରିଆଡେ ତିରଙ୍ଗାର ପରିବାର ଛୁଟିଛି। ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର ବାଲିକୁଦା-ଏରସମା, ଆପଣ ଜାଣିଥିବେ। ଆଜି ଆମର ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ଏକ୍ସ ML, ସେ ହେଉଛନ୍ତି ଆମର ସତ୍ୟସାରଥୀ ଭାଇ। ଆଜି ତାଙ୍କରି ନେତୃତ୍ୱରେ ଗୋଟେ ବିଶାଳ ପତାକା ରାଲି ବାହାରିଥିଲା, ଯାହାକି ସେ ଯାଇକି ତାଙ୍କ ବ୍ଲକ ଅଫିସ ପାଖରେ ପହଞ୍ଚିଥିଲେ। ଅନେକ ହଜାର ହଜାର ସଂଖ୍ୟା ଲୋକ ଆସିଥିଲେ, 3000 4000 ଏଭବ ଲୋକମାନେ ଆସିଥିଲେ। ଆ ଦ୍ୱାରା ଅନେକ ସାରା ଭଲ ପାଇବା, ସ୍ନେହ ମମତା ସବୁବେଳେ ପାଇଁ ରହିଥାଏ। ଆପଣ ବାଇଟ୍ ମାଧ୍ୟମରେ ଦେଖିପାରିବେ। ଆମେ ତ କହିବୁ ସତ୍ୟସାରଥୀ ଭାଇଙ୍କୁ, ଆପଣ ଏମିତି ଆଗକୁ ଯାଆନ୍ତୁ। ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କ ମୁହଁରେ ଆପଣଙ୍କର ଆଶା ରହିଛି। ଆପଣ ଯେମିତି ମୋଦିଜୀଙ୍କ ଆଦର୍ଶ ମାନି ଆଗକୁ ଯାଉଛନ୍ତି, ସେମିତି ଆପଣଙ୍କୁ ଆଦର୍ଶ ମାନି ଦେଇଛନ୍ତି ଲୋକମାନେ ବାଲିକୁଦା-ଏରସମାର। ଏତେ ଭଲ ପାଇବା ତ ସବୁ କ୍ଷେତ୍ରରେ ଆପଣଙ୍କୁ ରହିଛି। ଆପଣଙ୍କ ଯୋଉ କର୍ତ୍ତବ୍ୟ ସବୁବେଳେ ପାଇଁ ଆଗକୁ ନେଇକି ଚାଲନ୍ତୁ, ଆଉ କର୍ତ୍ତବ୍ୟ ପଥରେ କେବେ ଆପଣ ହେଳା ହୁଅନ୍ତୁନି। ଏଇ ତିରଙ୍ଗା ପ୍ରତି ସବୁବେଳେ ପାଇଁ ସମ୍ମାନ ଆପଣଙ୍କୁ ହିଁ ଆଗକୁ ନେଇକି ଯିବ। ଲୋକମାନେ ତ ଆପଣଙ୍କ ସହିତ ରହିଛନ୍ତି। ତିରଙ୍ଗା ଖୁସିର ତିରଙ୍ଗା, ତିରଙ୍ଗା ଉତ୍ସାହିତର ତିରଙ୍ଗା, ତିରଙ୍ଗା ଆମକୁ ଶିକ୍ଷା ଦବାର ଗୋଟେ ତିରଙ୍ଗା ହେଇଥାଏ। ଚାଲନ୍ତୁ ଦେଖିବା କେତେ ଆମେ କିଛି ଭାଇମାନଙ୍କଠୁ ବାଇଟ୍ ନେଇଥିଲୁ।
ବାଲିକୁଦା।
ଆଜି ଯୋଉ ଝଣ୍ଡା ପତାକା ଇଏ କରୁଛନ୍ତି, କଣ ରହିଛି ଆଜି କେମିତି?
ଦେଖନ୍ତୁ, ପତାକା ହେଉଛି ତ୍ରିରଙ୍ଗା ଆମ ମା। ତ ଗୋଟେ ଦେଶର ଭାବନା ବା ଦେଶ ପ୍ରେମ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆଜି ଆମେ ଝଣ୍ଡା ଯାତ୍ରାରେ ଆସିଛୁ। ଏବଂ ଭାରତ ମାର ଯେଉଁ ସୁପୁତ୍ର ପୁତ୍ରମାନେ ରହିଲେ, ସେମାନଙ୍କୁ ଜାଗରଣ କରାଯିବ କି ପ୍ରତିବର୍ଷ ଭାରତ ମାର ଯେଉଁ ଆମେ ଜାଗରଣ କରୁଛେ, ବହୁତ ସାରା ଆମ ଦେଶ ରହି ବିରୋଧୀ ଅଛନ୍ତି, ସେମାନଙ୍କ ମଧ୍ୟରେ ମାଟି ପ୍ରେମ ଏପର୍ଯ୍ୟନ୍ତ ନାହିଁ। ତ ମାଟି ପ୍ରେମ ଜାଗ୍ରତ କରିବା ପାଇଁ ଗୋଟେ ତିରଙ୍ଗା ଯାତ୍ରା। ଆପଣ ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ବିଭିନ୍ନ କାମ କରୁଥିବେ, କିନ୍ତୁ ଯେତେବେଳେ ଅଗଷ୍ଟ 15 ବା ଜାନୁଆରୀ 26 ପଳେଇ ଆସେ, ସେତେବେଳେ ଦେଶମାନଙ୍କ ଭିତରେ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଜାଗୃତ ସୃଷ୍ଟି ହୁଏ କି ଆମେ ମାଟି ମା ପାଇଁ କିଛି କରିବା। ମାଟି ମାର ଯେଉଁ ଜାଗରଣ, ସେ ସ୍ୱରଟା ହେଉଛି ତିରଙ୍ଗା। ତିରଙ୍ଗା ଯାତ୍ରା କରିବାର ଉଦ୍ଦେଶ୍ୟ ଜାଗ୍ରତ ହୁଅ, ଜାଗରଣ ହୁଅ, ସଂଗଠିତ ହୁଅ, ଏକଜୁଟ ହୁଅ। ମାଟି ମା ପାଇଁ ଲଢ଼, ମାଟିର ସ୍ୱାର୍ଥ ପାଇଁ ଲଢ଼।
ଯାହାଙ୍କ ନେତୃତ୍ୱରେ ହଉଛି?
ନେତୃତ୍ୱ ସତ୍ୟସାରଥୀ ମହାନ୍ତିଙ୍କର ହେଉଛି, ଯେହେତୁ ଭାରତୀୟ ଜନତା ପାର୍ଟିର ହେଉଛି, ଭାରତୀୟ ଜନତା ପାର୍ଟିର ବାଲିକୁଦା-ଏରସମା ଲିଡର, ତାଙ୍କ ନେତୃତ୍ୱରେ ହେଉଛି। ବର୍ତ୍ତମାନ ଆମ ଯୁବକ ବନ୍ଧୁମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ମାଟିର ଜାଗ୍ରତ କରିବା ପାଇଁ ସମସ୍ତେ ଲାଗିଯାଇଛନ୍ତି।
ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରୀ ସଦସ୍ୟ।
କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ହେଉଛି ଆମର ହର ହର ଘର ତିରଙ୍ଗା ଯାତ୍ରା। କାରଣ ଆମର ଆରଥରକ ହେଇଥିଲା, ମାନେ ସାରା ଭାରତରେ ତିରଙ୍ଗା ଯାତ୍ରା ହେଇଥିଲା। ସମସ୍ତେ ସମସ୍ତଙ୍କ ଘରେ ଏଇ ତିରଙ୍ଗା ଯାତ୍ରା କ'ଣ କରେ, ପତାକା ଲଗେଇ ପାରିବେ ଆଉ ସିଧା ରହିବ, ଯେମିତି ଟିକେ କିଛି ତାର ଇଏ ରହିବନି। ଆମର ଆଗରୁ କ'ଣ ଏ ଲାଇନ୍ଟା ଉଠି ଯାଇଛି, ଘର ଘର ଘରେ ତିରଙ୍ଗା ପତାକା। ଆଜି ଆମେ ଯେଉଁ ତିରଙ୍ଗା ଯାତ୍ରା କରୁ, ସମସ୍ତେ ଜାଗ୍ରତ ହୁଅ, ଭାରତବାସୀ ଉଠ, ସମସ୍ତେ ଜାଗ୍ରତ ହୁଅ। ସମସ୍ତଙ୍କର ଭ୍ରାତୃଭାବ, ସ୍ନେହ ପ୍ରେମ ଦେଖି ଆମେ ସମସ୍ତେ ଏକ।
ଆପଣ ଯୋଉ ରହିଛନ୍ତି ସଂଗଠନ ସତ୍ୟ ଭାଇଙ୍କ ନେତୃତ୍ୱରେ, ଏତେ ଲୋକ କେମିତି କଣ ରହିଛି ଭଲ ପାଇବା ଏଠିକାର?
ମୁଁ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ବସିକି ବହୁତ କାମ କରୁଛି। ସତ୍ୟ ଯେତେବେଳେ ଆସିଛି ଆମର ଏଇଠି ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରାର୍ଥୀ ହେଇଛି, ତେଣୁ ସଂଗଠନ ଚାଲିଛି, ସମସ୍ତେ କାର୍ଯ୍ୟକ୍ରମ ସମସ୍ତଙ୍କର ଉତ୍ସାହ ସହିତ ସମସ୍ତେ କାମ କରୁଛନ୍ତି।
ମୋଦିଜୀଙ୍କ ଯେମିତି କହିଥିଲେ, ଦିଲ ତିରଙ୍ଗା, ମନ ତିରଙ୍ଗା, ଓଡ଼ିଆ ମାନେ ତିରଙ୍ଗା, ମଣିଷ ମନରେ ପୁରା ତିରଙ୍ଗା ପ୍ରତି ଭଲ ପାଇବା ରହିଛି ଏଠି।
ଦେଖନ୍ତୁ, ଆଜି ଆପଣ ଦେଖୁଛନ୍ତି ଏ ଯେଉଁ ଜନସମୁଦ୍ର, ସମସ୍ତେ ଆସୁଛନ୍ତି, ସମସ୍ତେ ଭାଇ ଭଉଣୀ ସମସ୍ତଙ୍କ ମନରେ ଏକ ପ୍ରାଣ, ଏକ ଉତ୍ସାହ ଦେଇକି ଆଜି ଆମେ କ'ଣ ତିରଙ୍ଗା ଯାତ୍ରା କରୁଛୁ। ସମସ୍ତେ ଆସିଛନ୍ତି। ତେଣୁ ଆମେ ଯେହେତୁ ସମସ୍ତଙ୍କୁ, ଆମେ କାହାକୁ ଭାବୁନୁ, ସମସ୍ତେ ଭାଇ ଭଉଣୀ ସମସ୍ତେ, ସମସ୍ତଙ୍କ ମନରେ ଆଜି ଯେଉଁ ଉତ୍ସାହ ଆସିଛି।
ବାଲିକୁଦା-ଏରସମା ପୁରା ଗର୍ବ କରିବ ସତ୍ୟ ଭାଇଙ୍କ ପାଇଁ।
ଦେଖନ୍ତୁ, ଆମେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକର୍ତ୍ତାମାନେ ବି ଆହୁରି ଆସୁଛନ୍ତି। ଆମେ ବହୁତ ଉତ୍ସାହ ସହିତ ପାଳନ କରୁଛୁ ଏ ତିରଙ୍ଗା ଯାତ୍ରାରେ। ସମସ୍ତେ ଏଠି ମୋ ପାଖରେ ଦେଖନ୍ତୁ, ଭାଇମାନେ, ଯୁବକ ଭାଇମାନେ ଅଛନ୍ତି, ସେପଟେ ଭଉଣୀମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଏଇଟା ହେଉଛି ତିରଙ୍ଗା ଯାତ୍ରା। ଆମେ ଏମିତି ପଦଯାତ୍ରା ଦେଇ କରିବୁ, ଏଇଠୁ ଆରମ୍ଭ ହେଇକା ଆଜ୍ଞା ବାଲିକୁଦା ବ୍ଲକ ଆଜ୍ଞା ପର୍ଯ୍ୟନ୍ତ ଚାଲିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପୁରା ଭାରତ ବର୍ଷରେ ଘରେ ଘରେ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ପାଳନ ହେଉଛି। ତେଣୁକରି ତିରଙ୍ଗା ଶୋଭାଯାତ୍ରାରେ ସମସ୍ତଙ୍କୁ ଅଧିକାର ଅଛି, ସମସ୍ତେ ନିଜ ଘରେ ଗୋଟେ ଜାତୀୟ ପତାକା ଲଗେଇକି ପାଳନ କରିପାରିବେ। ତେଣୁକରି ଆମର ଏଇ ଯେଉଁ ଶୋଭାଯାତ୍ରା 13 ତାରିଖ ପୁଣି 15 ତାରିଖ ଭିତରେ କରିବାକୁ କୁହାଯାଇଛି। ଜାତୀୟ ପତାକା 15 ତାରିଖ ଦିନ ଆମେ ଉତ୍ତୋଳନ କରିବା, ସେଇଟା ସତ କଥା। କିନ୍ତୁ ସମସ୍ତଙ୍କ ଘରେ ଗୋଟେ ଗୋଟେ ପତାକା ପହଞ୍ଚିବ।
ସେଥିପାଇଁ ସରକାର ବି ତାର ଷ୍ଟେପ୍ ନେଇଛି। ସରକାର ବ୍ଲକ ତମେ ବ୍ଲକରେ ତଳ କାର୍ଯ୍ୟକର୍ତ୍ତାଙ୍କ ତମେ ସମସ୍ତଙ୍କ ଘରକୁ ପହଞ୍ଚାଇବାକୁ କୁହାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମର ସମସ୍ତ ମଣ୍ଡଳ ସଭାପତି, ସମସ୍ତ ଜିଲ୍ଲାର ସଭାପତି ଆଉ ଆମର ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏହାର ଦାୟିତ୍ୱ ନେଇଛନ୍ତି। ତା ସହିତ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦମାନଙ୍କୁ ବି କୁହାଯାଇଛି। ସମସ୍ତେ ସବୁ ଜିଲ୍ଲାରେ ଯାଇକି ପ୍ରୋଗ୍ରାମ କରୁଛନ୍ତି। ଗତକାଲି ଆପଣ ଦେଖିଥିବେ, ଆମର ପାରାଦୀପର ଇଏ MLA ଆଉ ଆମର ସମ୍ପଦ ବାବୁ କଲେ, ଯିଏ ଅବିକା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେମାନେ ବି କାଲି ପାରାଦୀପରେ କରିଥିଲେ। ଆଜି ଜଗତସିଂହପୁରରେ ଆମର ବିଧାୟକ ଅମରେନ୍ଦ୍ର ବାବୁ କରୁଛନ୍ତି। ଆମର ଏଠି ବାଲିକୁଦା-ଏରସମା କନଷ୍ଟିଚୁଏନ୍ସିର ଆଜି ଇଏ ଶୋଭାଯାତ୍ରା ପାଳନ କରାଯାଉଛି।
ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ପାର୍ଟି ଦ୍ୱାରା ଭାରତ ଭାରତବର୍ଷ ଜାତୀୟ ପତାକା ସୃଷ୍ଟି କରିବା ପାଇଁ ପ୍ରତି ଘରେ ତିରଙ୍ଗା ଲାଗିବା ଦରକାର। ଲୋକ ସଚେତନ ହେବା ଦରକାର। ଭାରତ ମାତାକୁ ସଦା ରହିବା ଦରକାର। ଭାରତ ମାତାର ସମ୍ମାନ।